ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତମ ଆପଣଙ୍କ ଚ୍ୟାନେଲରେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ତେବେ ଆସନ୍ତୁ ଜାଣିବା ଆଜିର ପ୍ରଥମ ପ୍ରଶ୍ନ। କେଉଁ ଜୀବ ଜନ୍ମ ନେବା ସମୟରେ ମାତ୍ର 1 ଇଞ୍ଚର ହୋଇଥାଏ? ରହିଛି ଚାରୋଟି ଅପସନ୍। ଅପସନ୍ ଏ ମୂଷା, ଅପସନ୍ ବି କଙ୍ଗାରୁ, ଅପସନ୍ ସି ଭାଲୁ ଆଣ୍ଡ ଅପସନ୍ ଡି ରହିଛି ହାତୀ। ତ ଫ୍ରେଣ୍ଡସ୍, ୟାର ସମୟ ଆରମ୍ଭ ହେଉଛି ଏବେଠାରୁ। ସମୟ ସମାପ୍ତ ହୋଇଛି। ରହିଛି କ'ଣ ସଠିକ ଉତ୍ତର ଦେଖିନେବା ଆସନ୍ତୁ। ୟାର ସଠିକ ଉତ୍ତରଟି ହେଉଛି ଅପସନ୍ ବି କଙ୍ଗାରୁ ଜନ୍ମ ହେବା ସମୟରେ ମାତ୍ର 1 ଇଞ୍ଚର ହୋଇଥାଏ। ଆମର ପରବର୍ତ୍ତୀ ପ୍ରଶ୍ନ, ଦୁନିଆରେ ସବୁଠାରୁ ଅଧିକ କେଉଁ ଦେଶରେ ଡାକ୍ତର ଅଛନ୍ତି? ରହିଛି ଚାରୋଟି option. Option A Bharat, option B America, option C Japan and option D ରହିଛି ଚୀନ। ତ ଫ୍ରେଣ୍ଡସ୍, ୟାର ଉତ୍ତର ଯଦି ଜାଣିଥିବେ, ଆପଣମାନଙ୍କୁ 5 ସେକେଣ୍ଡର ସମୟ ମିଳିବ। 5 ସେକେଣ୍ଡ ମଧ୍ୟରେ ଆପଣମାନେ କମେଣ୍ଟ ବକ୍ସରେ ଉତ୍ତରଟି ଜଣାନ୍ତୁ। ସମୟ ସମାପ୍ତ ହୋଇଛି। ରହିଛି କ'ଣ ସଠିକ ଉତ୍ତର ଆସନ୍ତୁ ଦେଖିନେବା। ୟାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ, ଆମ ଭାରତରେ ସବୁଠାରୁ ଅଧିକ ଡକ୍ଟର ଅଛନ୍ତି। ଆମର ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜ୍ୟରେ ସବୁଠାରୁ ଅଧିକ ଚା ଚାଷ ହୋଇଥାଏ? Option A Uttar Pradesh, option B Assam, option C Madhya Pradesh and option D ରହିଛି ତାମିଲନାଡ଼ୁ। ଏହାର ସମୟ ଆରମ୍ଭ ହେଉଛି ଏବେଠୁ। 5 ସେକେଣ୍ଡର ସମୟ ସମାପ୍ତ ହୋଇଛି। ରହିଛି କ'ଣ ସଠିକ ଉତ୍ତର ଆସନ୍ତୁ ଦେଖିନେବା। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ଆସାମରେ ସବୁଠାରୁ ଅଧିକ ଚା ଚାଷ ହୋଇଥାଏ। ସୋ ଫ୍ରେଣ୍ଡସ୍, ଆମର ପରବର୍ତ୍ତୀ ପ୍ରଶ୍ନ, ଭାରତରେ କେଉଁ ଗଛ ଲଗାଇଲେ ଜେଲ୍ ହୋଇଥାଏ? ଇଣ୍ଟରେଷ୍ଟିଂ ପ୍ରଶ୍ନ। ରହିଛି ଚାରୋଟି ଅପସନ୍। ଅପସନ୍ ଏ ଲାଲ ଚନ୍ଦନ, ଅପସନ୍ ବି ତେନ୍ତୁଳି, ଅପସନ୍ ସି ଗଞ୍ଜେଇ ଆଣ୍ଡ ଅପସନ୍ ଡି ରହିଛି ନଡ଼ିଆ। ତ ଫ୍ରେଣ୍ଡସ୍, ୟାର ଉତ୍ତର ଜାଣିଥିଲେ ନିହାତି ଭାବେ କମେଣ୍ଟ ବକ୍ସରେ ଦେବାକୁ ଚେଷ୍ଟା କରନ୍ତୁ। ସୋ ଫ୍ରେଣ୍ଡସ୍, ସମୟ ସମାପ୍ତ ହୋଇଛି। ରହିଛି କ'ଣ ସଠିକ ଉତ୍ତର ଆସନ୍ତୁ ଦେଖିନେବା। ୟାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ଗଞ୍ଜେଇ ଗଛ ଭାରତରେ ଲଗାଇଲେ ଜେଲ୍ ହୋଇଥାଏ। ସୋ ଫ୍ରେଣ୍ଡସ୍, ଆଜିର ଇଣ୍ଟରେଷ୍ଟିଂ ପ୍ରଶ୍ନ, କ'ଣ ଖାଇବା ଦ୍ୱାରା ଦାନ୍ତ ପୋକ ଖାଇବା ଭଲ ହୋଇଥାଏ? ରହିଛି ଚାରୋଟି ଅପସନ୍। ଅପସନ୍ ଏ ଆମ୍ବ, ଅପସନ୍ ବି ଲଙ୍କା, ଅପସନ୍ ସି ଲବଙ୍ଗ ଆଣ୍ଡ ଅପସନ୍ ଡି ରହିଛି ଗାଜର। ଏହାର ଉତ୍ତର ଜାଣିଥିଲେ ନିହାତି ଭାବରେ କମେଣ୍ଟ ବକ୍ସରେ ଦେବାକୁ ଚେଷ୍ଟା କରନ୍ତୁ। ସମୟ ଆରମ୍ଭ ହେଉଛି ଏବେଠୁ। ସୋ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ଜାଣିବା ପୂର୍ବରୁ ଆପଣମାନେ ଯଦି ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଏବେ ଏହି ଭିଡ଼ିଓକୁ ଲାଇକ୍ କରି, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଏବଂ ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ସୋ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର କ'ଣ ଏବେ ଆସନ୍ତୁ ଦେଖିନେବା। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ଲବଙ୍ଗ। ଲବଙ୍ଗ ଖାଇବା ଦ୍ୱାରା ଦାନ୍ତ ପୋକ ଖାଇବା ସମ୍ପୂର୍ଣ୍ଣ ରୂପେ ଭଲ ହୋଇଯିବ। ସୋ ଫ୍ରେଣ୍ଡସ୍, ଆଜିର ଶେଷ ପ୍ରଶ୍ନ, କେଉଁ ଦେଶକୁ ସୂର୍ଯ୍ୟର ଦେଶ ବୋଲି କୁହାଯାଏ? ରହିଛି ଚାରୋଟି option. Option A Bharat, option B Japan, option C Nepal and option D ରହିଛି ଇଂଲଣ୍ଡ। ଏହାର ସମୟ ଆରମ୍ଭ ହେଉଛି ଏବେଠୁ। ସୋ ଫ୍ରେଣ୍ଡ, ସମୟ ସମାପ୍ତ ହୋଇଛି। ଏହାର ସଠିକ ଉତ୍ତର ଆସନ୍ତୁ କ'ଣ ରହିଛି ଦେଖିନେବା। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ଜାପାନକୁ ସୂର୍ଯ୍ୟର ଦେଶ ବୋଲି କୁହାଯାଏ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଭଗବାନ ଜଗନ୍ନାଥକୁ ଟିକେ ହେଲେ ଯଦି ଭକ୍ତି କରିଥିବେ, ତେବେ ଆମ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି, ସବସ୍କ୍ରାଇବ୍ କରି ଏବଂ ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିଦିଅନ୍ତୁ ଏବଂ ନିଜ ନିଜ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।